ଦେଖ ପ୍ରଭୁ ଅଇଲେ ବ୍ରହ୍ମଜ୍ଞାନୀ ହେ, ବ୍ରହ୍ମପୁର ବାସ ସ୍ଥାନୀ ହେ। ଗୁରୁ ଆଜ୍ଞା ଶିରେ ଘେନି ହେ, ଗୁରୁ ଆଜ୍ଞା ଶିରେ ଘେନି ହେ। ଗୁରୁ ବିଜୟ ଜାଣି ମାଥେ ପାଣି, ଅଲେଖ ନାମ ଭଣି ହେ। ଅଇଲେ ବ୍ରହ୍ମଜ୍ଞାନୀ ହେ, ବ୍ରହ୍ମପୁର ବାସ ସ୍ଥାନୀ ହେ। ଫେରିବ ଚାରି କ୍ଷାନି ଆଜ୍ଞା ଘେନି, ବସିବି ବ୍ରହ୍ମ ମୁନି ହେ। ଅଇଲେ ବ୍ରହ୍ମ ଜ୍ଞାନୀ ହେ, ବ୍ରହ୍ମପୁର ବାସ ସ୍ଥାନୀ ହେ। ଅଇଲେ ବ୍ରହ୍ମ ଜ୍ଞାନୀ ହେ। ବ୍ରହ୍ମାଣ୍ଡେ ଯେତେ ଜ୍ଞାନୀ ନାମ ଶୁଣି, ବ୍ରହ୍ମ ଚିହ୍ନିଏ କାହାକୁ ନ ମାନି। ଅଇଲେ ବ୍ରହ୍ମ ଜ୍ଞାନୀ, ବ୍ରହ୍ମପୁର ବାସ ସ୍ଥାନୀ ହେ। ଅଇଲେ ବ୍ରହ୍ମ ଜ୍ଞାନୀ ହେ। ବାର ବ୍ରତକୁ ହାଣି ଯିବି ପୁଣି, ଗୁରୁବାଣୀ ଶ୍ୟାମ ଘନ ଗୀତେ ହଣି। ଅଇଲେ ବ୍ରହ୍ମ ଜ୍ଞାନୀ ହେ, ବ୍ରହ୍ମପୁର ବାସ ସ୍ଥାନୀ ହେ। ଗୁରୁ ଆଜ୍ଞା ଶିରେ ଘେନି ହେ। ଦୁଆରୀ ବୋଲଇ ବାଣୀ ହେ, ଶୁଣ ଆହେ ବ୍ରହ୍ମ ଜ୍ଞାନୀ ହେ। ତୁମେ ପରା ଧର୍ମ ଚିହ୍ନି ହେ, ଭୁଲି ଆସିଅଛ ପୁଣି ହେ। ଏକାଦଶୀ ବ୍ରତ ଅଟଇ କି ସତ, ଏକାଦଶୀ ବ୍ରତ ଅଟଇ କି ସତ, ଫେରି କହ ସତ୍ୟ କ୍ଷଣି ହେ। ଧର୍ମ ଲାଭ ହାନି ବ୍ରତକାରୀ ମାନେ ଜାଣି ହେ, ଧର୍ମ ଲାଭ ହାନି ବ୍ରତକାରୀ ମାନେ ଜାଣି ହେ, ବ୍ରତକାରୀ ମାନେ ଜାଣି ହେ। ଉପାସିକା ବାଣୀ ବ୍ରହ୍ମଜ୍ଞାନୀ ଶୁଣି କିସ କରୁଛ ଏଠାରେ? ପାଞ୍ଚ ସାତ ମେଳ ହୋଇଅଛ, ଫେରି କହ ମୋ ଆଗରେ। ଉପାସିକା, ଫେରି କହ ମୋ ଆଗରେ। ଶୁଣ ବ୍ରହ୍ମଜ୍ଞାନୀ, କରୁଅଛୁ ପୁଣି ଏକାଦଶୀ ବାର ବ୍ରତ। ଖୋଜି ନାନା ଫଳ ଅମୃତ ଯୋଗାଡ଼, ଭୁଲି ଅଛୁ ବାରେ ଉପବ୍ରତ। ବ୍ରହ୍ମଜ୍ଞାନୀ, ଭୁଲି ଅଛୁ ବାରେ ଉପବ୍ରତ। ଉପାସିକ ବାଣୀ ଶୁଣି ବ୍ରହ୍ମଜ୍ଞାନୀ ପୁଣି ବଚନ ପ୍ରକାଶି, ଯେତେ ବିଧି ମତ ଖାଇବା ଚରିତ୍ର ଏ ନୁହଇ ଏକାଦଶୀ। ଉପାସିକ, ଏ ନୁହଇ ଏକାଦଶୀ। ଉପାସିକ ବୋଲେ ଜ୍ଞାନୀଙ୍କ ଆଗରେ, ତୁମ୍ଭେ ଯେ ଭଲା କହିଲ, ଏକାଦଶୀ ବ୍ରତ ସମସ୍ତେ କରନ୍ତି, କାହିଁ ପାଇଁ ନାସ୍ତି କଲ? ବ୍ରହ୍ମଜ୍ଞାନୀ, କାହିଁ ପାଇଁ ନାସ୍ତି କଲ? ଶୁଣ ଉପାସିକ, ଯେତେ ତୀର୍ଥ ବ୍ରତ ସର୍ବ ଅଟେ ଫଳ ଶ୍ରୁତି। ନିଜ ଏକାଦଶୀ କରି ନ ପାରିଲେ କାହୁଁ ପାଇବ ମୁକତି? ଉପାସିକ, କାହୁଁ ପାଇବ ମୁକତି? ଉପାସିକ ବୋଲେ ଶୁଣ ବ୍ରହ୍ମଜ୍ଞାନୀ, ନିଜ ଏକାଦଶୀ ବ୍ରତ ହେ ଆମ୍ଭକୁ ଫିଟାଇ ତାହା କହିଦିଅ, ମନରୁ ସଂଶୟ ଯାଉ। ବ୍ରହ୍ମଜ୍ଞାନୀ, ମନରୁ ସଂଶୟ ଯାଉ। ବ୍ରହ୍ମଜ୍ଞାନୀ କହେ, ତୁମ୍ଭେ ଯା ବୋଇଲ ଚିହ୍ନାଇ।
ଏକାଦଶୀ ବାଛି କରି ଧର ତୁମରି ସାଥେ ଅଛଇ, ତୁମରି ସାଥେ ଅଛଇ। ଶୁଣ ବ୍ରହ୍ମଜ୍ଞାନୀ, ଯେତେ ଗୀତା ଶାସ୍ତ୍ର ପଢ଼ି ପଢ଼ି ହେଲୁ ବଣା, ଖୋଜି ଖୋଜି ମନୁ ଅନ୍ତ ନ ପାଇଲୁ, ତେଣୁ ପୁଛା କଲୁ ସିନା। ବ୍ରହ୍ମଜ୍ଞାନୀ, ତେଣୁ ପୁଛା କଲୁ ସିନା। ଆଉ ଶୁଣ ବ୍ରହ୍ମଜ୍ଞାନୀ, ଯେତେ ଗୀତା ଶାସ୍ତ୍ର ପଢ଼ି ପଢ଼ି ବଣା ହେଲୁ, ଖୋଜି ଖୋଜି ମନୁ ଅନ୍ତ ନ ପାଇଲୁ, ତେଣୁ ପୁଛା କଲୁ ସିନା। ବ୍ରହ୍ମଜ୍ଞାନୀ, ତେଣୁ ପୁଛା କଲୁ ସିନା। ଶୁଣ ବ୍ରତକାରୀ, ଯାହା ପଚାରିଲୁ ତାହା କହିବା ପ୍ରକାଶୀ, ପୁଣି କରିଯିବ ଏବେ ନ କରିବ ଗୁରୁ ଆଜ୍ଞା ଯିବା ଭାସି। ଉପାସିକ, ଗୁରୁ ଆଜ୍ଞା ଯିବା ଭାସି। ଆଉ ଶୁଣ ବ୍ରହ୍ମଜ୍ଞାନୀ, ତୁମ୍ଭେ ଯା କହିବ ଆମ୍ଭେ ନିଶ୍ଚୟ କରିବୁ। ଏହି ବାଟ ଛାଡ଼ି ଗଲେ ଅନ୍ୟ ବାଟେ ଗୁରୁ ପାଦେ ଦ୍ରୋହ ହେବୁ। ବ୍ରହ୍ମଜ୍ଞାନୀ, ଗୁରୁ ପାଦେ ଦ୍ରୋହ ହେବୁ। ଶୁଣ ଉପାସିକ, ସଂଶୟ କହୁଛି ଅବ୍ରତେ ନ କରାଚିତେ। ଏକାକ୍ଷର ଭାବ ଏକାଦଶୀ ଲାଭ ଫଳ ପୁରୀ ପୂର୍ଣ୍ଣବତେ। ଉପାସିକା, ଫଳ ପରିପୂର୍ଣ୍ଣ ବୃତେ। ଆଉ ଶୁଣ ବ୍ରହ୍ମଜ୍ଞାନୀ, ଏକାକ୍ଷର ବୋଲି ବ୍ରହ୍ମାଣ୍ଡେ ଜାଣନ୍ତି ନାହିଁ। ଯେମନ୍ତେ ଜାଣିବୁ କିରୂପେ ଭଜିବୁ ଫେରି କହିବ ବୁଝାଇ। ବ୍ରହ୍ମଜ୍ଞାନୀ, ଫେରି କହିବ ବୁଝାଇ। ଶୁଣ ବ୍ରତକାରୀ, ଦେଲୁ ହସ ମାରି ବ୍ରହ୍ମଜ୍ଞାନର ମରମ। ନିଷ୍ଠା ପରେ ଭଜ ସବ କର୍ମ ତେଜ ତୋହଟେ ସାର ମରମ। ଉପାସିକ, ତୋହଟେ ସାର ପରମ। ଉପାସିକ ମନ ଆନନ୍ଦ ହୋଇଣ ଏକାକ୍ଷର ଜପ କଲେ। କହେ ଶ୍ୟାମ ଘନ ଭୟ, କହେ ଶ୍ୟାମ ଘନ ଭୟ ଉପେକ୍ଷିଣ ସକଳ ବ୍ରତ ଛାଡ଼ିଲେ। ଉପାସିକ, ସକଳ ବ୍ରତ ଛାଡ଼ିଲେ। ଉପାସିକ, ସକଳ ବ୍ରତ ଛାଡ଼ିଲେ। ଦୁଆରୀ ବୋଲଇ ଭାଇ ହେ, ସତକୁ ମଣିଲ କାହିଁ ହେ? ବ୍ରତ କରୁଥିଲ କାହିଁକି ଛାଡ଼ିଲ? ବ୍ରତ କରୁଥିଲ କାହିଁକି ଛାଡ଼ିଲ? ଦୁଇ ନାବେ ପାଦ ଦେଇ ହେ। ଦୁଆରୀ ବୋଲଇ ପଡ଼ିଲେ ଯାହା ହୁଅଇ ହେ, ଏବେ ଭଜନିଷ୍ଠା ହୋଇ ହେ, ଏବେ ଭଜନିଷ୍ଠା ହୋଇ ହେ। ନିର୍ମଳ ବିଶୁଦ୍ଧ ମନ ଯେହୁ ଯେ ଅଟଇ, ଦିବସେ 16 ଘଡ଼ି ଉପବାସ ଥାଇ କଷ୍ଟ ସହି, ପଞ୍ଚ ଆତ୍ମା ଦଗ କରାଇ, କଷ୍ଟ ସହି ପଞ୍ଚ ଆତ୍ମା ଦଗ କରାଇ। ସନ୍ଧ୍ୟାରେ ଛେନାପଣା ସତନରେ।
ଦିବସ ଯାକ ଆତ୍ମାଟିଆ ତୃଷା, ନିଶ୍ଚିନ୍ତେ ଉଦର ଭରି କରନ୍ତି ସେ ଗ୍ରାସ। ଦେହ ସୁସ୍ଥା ତା ଅନ୍ତରେ ଗୀତା ଭାଗବତ, ଦେହ ସୁସ୍ଥା। ଶୁଣ ହେ ଭକତ, ତହିଁ କିଛି ନାହିଁ ଫଳ, ଆତ୍ମାଟି କଷ୍ଟ ପାଇଣ ହୁଅଇ ବିକାଳ। ବ୍ୟଥା ପାଇ ଏଡ଼େ ଦୁଃଖେ ମୁଖ ହୀନ ପାଇ, କଷ୍ଟ ପାଇ ଏଡ଼େ ଦୁଃଖେ ମୁଖ ହୀନ ପାଇ। ପଞ୍ଚଭୂତ ଆତ୍ମାକୁ ସେ ଏଡ଼େ କଷ୍ଟ ଦିଅନ୍ତି, ଦୁର୍ଲଭ କାୟା ଗୋଟିକି ଦଗଧ କରାନ୍ତି। ଦୟା ନାହିଁ ଆତ୍ମା ଦ୍ରୋହୀ ସେମାନଙ୍କୁ କହି, ଦୟା ନାହିଁ ଆତ୍ମା ଦ୍ରୋହୀ ସେମାନଙ୍କୁ କହି। ଯେବଣ କାର୍ଯ୍ୟରେ ଆତ୍ମା ହୁଏ ଦୁଃଖ ଲାଭ, ତହିଁରେ ନଥାଏ ଆଉ ଜ୍ଞାନ ମାର୍ଗ ଲାଭ। ସର୍ବଦୂର ଯାବତ ସୁଜ୍ଞାନ ନାହିଁ ତାର, ସର୍ବଦୂର ଯାବତ ସୁଜ୍ଞାନ ନାହିଁ ତାର। ଏହି ପଞ୍ଚଭୂତ ଆତ୍ମା ସୁଖେ ସିନା ପୁଣ୍ୟ, ସଂସାର ମାୟା ସାଗରୁ ହୁଏ ଉଦ୍ଧାରଣ। ଜ୍ଞାନ ଦୃଶ୍ୟ ଜଗତେ କରନ୍ତି ପରକାଶ, ଜ୍ଞାନ ଦୃଶ୍ୟ ଜଗତେ କରନ୍ତି ପରକାଶ। ଯେ ସନେ ସାବନ ଧନ ଋଣ ଦେଇଥାଇ, ଖାତକ ନ ଦେଲେ ଯେନେ ଆକୁଳେ ରହଇ। ସେହିପରି ଅନ୍ତର୍ଗତେ ଆତ୍ମା ମରେ ଦୂରୀ, ସେହିପରି ଅନ୍ତର୍ଗତେ ଆତ୍ମା ମରେ ଦୂରୀ। ଏହିପରି ଅଟଇ ସେ ଏକାଦଶୀ ବ୍ରତ, ଶୁଣ ହେ ଗୋବିନ୍ଦ ଦାସ ସ୍ଥିର କରି ଚିତ୍ତ। ହାସ୍ୟ ତୁଟ କ୍ଷୁଧା ପାଇ ଆତ୍ମା ଛଟପଟ, ହାସ୍ୟ ତୁଟ କ୍ଷୁଧା ପାଇ ଆତ୍ମା ଛଟପଟ। ମୋହର ବଚନ ଦାସେ ଦୃଢ଼େ ଧରି କର, ବାହ୍ୟ ମତେ ଏକାଦଶୀ କେବେ ହେ ନ କର। ନାହିଁ ଧାମ ନାହିଁ ଧର୍ମ, ତହିଁରେ ପ୍ରାପତ ନୁହେଁ ବ୍ରହ୍ମ। ସାର ଧର୍ମ ଏକାଦଶୀ ରୂପେ ଅଟଇ, ଏକାକ୍ଷର କୃତ ନିଜ ଭାବି ଯେ ପାରଇ। ମନେ ସଚିନ୍ତି ନ ପଡ଼ଇ ଦୂରୀ ଦୁର୍ଗତି, ମନେ ଚିନ୍ତି ନ ପଡ଼ଇ ଦୂରୀ ଦୁର୍ଗତି। ଏହି ବ୍ରତ ମନେ ଧ୍ୟାଇ ନିଜେ ଦେହ ବିହାର, ଏହି ଜନ୍ମ ମରଣରୁ ହେବ ଯେବେ ପାର, ଭାବି ଚିତ୍ତେ ଏକାଦଶୀ ବ୍ରତ ନିତେ, ଭାବି ଚିତ୍ତେ ଏକାଦଶୀ କର ନିତେ। ଜାତି ଯେ ଅଜାତି ଆଉ କିଛି ନ ପାରିବୁ, ସକାଳ ଗୃହରେ ଅନ୍ନ ମାଗିଣ ଭୁଞ୍ଜିବୁ, ଯାହା ଦେବେ କ୍ଷୀରି ପିଠା ଗୁଡ଼ ଦହି ସର୍ବେ, ଯାହା ଦେବେ କ୍ଷୀରି ପିଠା ଦହି ଗୁଡ଼ ସର୍ବେ। ମାଛ ଯେ ମାଂସ ଆଦି ଯେତେ କାଞ୍ଜି ଭାଜି, ଯାହାର ଗୃହରେ ପ୍ରଭୁ ଦେଇଛନ୍ତି ଖଞ୍ଜି, ଖଣ୍ଡ ଦହି ବାଛି ଯେ ତବ ସବୁ ଖାଇ, ଖଣ୍ଡ ଦହି। 36 ଜାତି ବାଉନ ପାତକ ଗୃହରେ, ଭୁଜ ଗୋବିନ୍ଦ ବିକାର ନ ଧରି ମନରେ, ଦୃଢ଼େ ଧର ଶ୍ୟାମ ବଣେ ଶ୍ରୀ ଗୁରୁ ଦୃଢ଼େ ଧର ଶ୍ୟାମ ବଣେ ଶ୍ରୀ ଗୁରୁ। କହନ୍ତି ଶ୍ରୀ ଗୁରୁ ଶୁଣ ଗୋବିନ୍ଦ ଭକତ, ଏକାଦଶୀ ସାରସ୍ୱତ ନିର୍ଣ୍ଣୟ ତଦନ୍ତ, ଶୁଣିଲେ ଖଣ୍ଡିବ ପାପ ଅପରାଧ ତୁଟିବ, ପୁଣ୍ୟ ପ୍ରକାଶିବ ଜୀବ ବୈକୁଣ୍ଠେ ବସିବ। ଭୁଞ୍ଜିବ ଶିରୀ ସମ୍ପଦ ନ ଲାଗିବ ମୃତ୍ୟୁ, ନାମ ଆଶ୍ରୟ କଲେ ଯୁଗେ ଯୁଗେ ଥିବ ହେତୁ। ପାଇବ ଗତି କାରଣ ସିଜ ବୋଲାଇବ, ମୁକତି ପଥକୁ ବିଲଭି ବିଷ୍ଣୁ ଗର୍ଭେ ଯିବ। ରହିଥିବ ଯୁଗେ ଯୁଗେ ଅଜାମର ହୋଇ, ନାମ ନିର୍ବିକାର ଭଜ ଶାନ୍ତଶୀଳ ହୋଇ। ଦୟା କ୍ଷମା ଅଣବିକାରରେ ଭୁଜ ତୁହି, ନିଷ୍କାମ ନିର୍ବେଦ ଘର ଧର୍ମ ଅଟେ। ଯହୁଁ ଏକାକ୍ଷର ଏକ କର୍ମ ବୋଲାଇଲା, ଏକାଦଶୀ ବୋଲି ଧର୍ମ ଶାସ୍ତ୍ରରେ କହିଲା। ଏହି ଏକ ଭାବି ଯେହୁ କରେ ଏକାଦଶୀ ସେଇ, ଏକ ଆତ୍ମା ମାଗେ ଗମି ମୋତେ ପାଇ। କହୁଅଛୁ କାହିଁ ନ ତୁ କରିବୁ ବିକାର, ସବ ଆତ୍ମା ଏକାଙ୍ଗ ମରେ ତୁ ବିହାର। କାହାକୁ ମନରେ ଆଉ ନ କରିବ ହିଂସା, ନିର୍ବେଦ ଭଜନରେ ନେଇ ଲଗାଇବୁ ଆଶା।
ଫଳ ନାହିଁ। ଯେବଣ ପ୍ରାଣୀ ଏକାଙ୍ଗ କରି ଯେ ଭଜିଲା, ଏକାକ୍ଷର ନାମ ଭଜି ବ୍ରହ୍ମକୁ ପାଇଲା। ମାୟା ତେଜି ଜନ୍ମ ମରଣରୁ ହୁଏ ପାର, ନିଷ୍କାମ ନିର୍ବେଦ ଧର୍ମ କର୍ମ ଚରାଚର। ସ୍ୱରୂପ କହିଲୁ ଶୁଣି ଲୁକି ହବ କାତ, ଏକାଦଶୀ ବିଧି ମତେ ଏବଣ ବୃତ୍ତାନ୍ତ। ସଂସାର ବାହ୍ୟରେ କର୍ମ କିଛି ନ କରିବୁ, ଗୁରୁଙ୍କ ବଚନ ନିଷ୍ଠା ଭାବେ ପାଳିଯିବୁ। ଶାସ୍ତ୍ରରେ ପଥରେ ଶୁଣି ନୋହିବୁ ତୁ ବାଣା, ଶ୍ରୀ ଗୁରୁଙ୍କର ମୁଖରୁ ଶୁଣିଥାଅ ସିନା। କହୁଅଛି ନିର୍ଣ୍ଣୟ ବଚନ ଦେଇ, ବୁଝ ହେ ଗୋବିନ୍ଦ ଫେରି ତୋତେ ଦେଲୁ କହି। ଶ୍ରୀ ଗୁରୁ କରୁଣା ହେଲେ ନାହିଁ କିଛି ପାପ, ପଛେ ପଛେ ଲାଗି ଅଛି ଧର୍ମ ପୁଣ୍ୟ ମୁଖ୍ୟ। ଗୁରୁ ଦୟା ଶ୍ୟାମ କହେ ଆଉ ଯେତେ ମାୟା। ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଶରଣ ଶରଣ ବ୍ରହ୍ମ ଶରଣ।